ହାଇ ସାଙ୍ଗମାନେ, ନମସ୍କାର। ଆଉ ମୁଁ ତ ମିନତୀ, ମୁଁ ଭଲରେ ଅଛି। ଆପଣମାନେ ନିଶ୍ଚୟ ଭଲରେ ଥିବେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ। ଆଉ ମୁଁ କହିଦେଲି ଯେ ମୁଁ ଭଲରେ ଅଛି। ସତରେ ସାଙ୍ଗମାନେ, ବିଲକୁଲ ମୁଁ ଭଲ ନାହିଁ, କାହିଁକିନା ମୋ ହଜବେଣ୍ଡଙ୍କ ଦେହ ଟିକେ ଖରାପ ଅଛି। ଆଉ ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ଆଣିପାରୁନି, ସର୍ଟ ଭିଡ଼ିଓ ଆଣୁଛି। ଯେଉମିତି ସାଙ୍ଗମାନେ ମୋତେ ସର୍ଟ ଭିଡ଼ିଓକୁ ସପୋର୍ଟ ଆଉ ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ସେମିତି ଟିକେ ମୋର ଲଙ୍ଗ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ ମଧ୍ୟ କରନ୍ତୁ। କାରଣ ମୁଁ ଆଗକୁ ଟିକେ ଯାଏ ଆଉ ସମସ୍ତେ ମୋତେ ଏମିତି ସପୋର୍ଟ କଲେ, ସର୍ଟ ଭିଡ଼ିଓରେ ଯେମିତି କରୁଛନ୍ତି, ଲଙ୍ଗ୍ ଭିଡ଼ିଓରେ କଲେ ମୁଁ ଟିକେ ଆଗକୁ ଯାଇପାରିବି। କାରଣ ମୁଁ ଡେଲି ଡେଲି ଭିଡ଼ିଓ ଛାଡ଼ି ପାରୁନି ଆଉ ଘରେ ଟିକେ ପ୍ରୋବ୍ଲେମ୍ ରହୁଛି, ଅସୁବିଧା, ଦେହ ବି ମାନେ ଖରାପ ଆଉ ମୁଁ ବହୁତ ମାନେ ଚିନ୍ତାରେ ରହୁଛି। ସେଥିପାଇଁ ମୁଁ ଭିଡ଼ିଓ ସବୁବେଳେ କରିପାରୁନି। ସେଥିପାଇଁ ସାଙ୍ଗମାନେ କହୁଛି, ମୋତେ ଟିକେ ସପୋର୍ଟ କରନ୍ତୁ, ମୁଁ ଆଗକୁ ଯିବାକୁ ଚାହୁଁଛି। ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆଉ କ'ଣ କହିବି, ଘରେ ତ କେହି ନାହାନ୍ତି। ମୁଁ ଯାହା ପଳେଇଛି ତାଙ୍କ ବାପ ଘରକୁ, ତାଙ୍କ ଗାଁରେ ଯାତ୍ରା ହେଉଛି। ଆଉ ମାଆ ବି ଥିଲେ, ମାଆଙ୍କ ଭଉଣୀ ଘରେ କୀର୍ତ୍ତନ ହେଉଛି, ସିଏ ବି ଆସିକି ମାଆଙ୍କୁ ନେଇଗଲେ। ଆଉ ବିଲକୁଲ ମୋତେ ଭଲ ଲାଗୁନି, ଆଉ ସେଥିପାଇଁ ମନ ବହୁତ ମାନେ ଦୁଃଖ ରହୁଛି। ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି ବୋଲି, ସେୟାର ଟିକେ ଦୁଃଖ ସୁଖ ସେୟାର କରିବି ବୋଲି ଭାବିଲି ଆଉ ସେଥିପାଇଁ ମୁଁ ଆସିଲି। କ'ଣ କହିବି, ପିଲାମାନେ ବି କେହି ନାହାନ୍ତି। ଆଉ ପୁଅ ଯାଇଛନ୍ତି, ସାନ ପୁଅ ଯାଇଛି ପରୀକ୍ଷାକୁ, ବଡ଼ ପୁଅ ଯାଇଛି କୁଆଡ଼େ ଖେଳୁଛି। ଆଉ ଆଜି ତ ମାନେ ସକାଳେ ଖାଇବା ପିଇବା ସରିଗଲା, ଯେଝା କାମରେ ମାନେ ଯେଝା ଖାଇ ପିଇକି ଗଲେ। ଆଉ ମୁଁ ଗାଧୋଇ ପାଧେଇ ଠାକୁର ପୂଜା କରି ରୋଷେଇବାସ କରି ଆଜି ଖାଇକି, ଏବେ ଖାଇକି ବାସନ ମାଜିକି ଶୋଇବାକୁ ଯାଉଥିଲି। କହିଲି ଟିକେ ମାନେ ଲଙ୍ଗ୍ ଭିଡ଼ିଓ ଆଣେ। ଏଇନା ଲଙ୍ଗ୍ ଭିଡ଼ିଓରେ ମୋର ଜମାରୁ ଟୋଟାଲ୍ ଲାଇକ୍ ଆସୁନି। ଆଉ ସର୍ଟ ଭିଡ଼ିଓରେ ଯେଉଁ ଆସୁଛି ଆସୁଛି, କିନ୍ତୁ ଲଙ୍ଗ୍ ଭିଡ଼ିଓରେ ଜମାରୁ ଲାଇକ୍ ଆସୁନି। ସେଥିପାଇଁ ସାଙ୍ଗମାନେ ପ୍ଲିଜ୍ ପ୍ଲିଜ୍ ଦୟାକରିକି ମୋତେ ଟିକେ ଲଙ୍ଗ୍ ଭିଡ଼ିଓରେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ କ'ଣ କହିବି, ଘର ପୁରା ଦେଖନ୍ତୁ ଶୂନ ସାନ ଲାଗୁଛି, ଆଉ କେହି ତ ନାହାନ୍ତି। ବାରି ବି ଶୂନ ସାନ ଲାଗୁଛି, ସବୁ କେହି ନାହାନ୍ତି। ଆଉ ସାନ ମାନେ ଛୋଟ ପୁଅ ଥିଲା, ତା ସାଙ୍ଗରେ ଭଗଲ ଚଗଲ ହେଇ ସବୁ ଟାଇମ୍ ପାସ୍ ହେଇଯାଏ, ଦୁଃଖ କି ସୁଖ କିଛି ଜଣାପଡ଼େ ନା। ସେ ତ ତା ମାମୁଁ ଘରକୁ ପଳେଇ ଯାଇଛି। ଆଜି ଭିଡ଼ିଓ କଲ୍ କରିଥିଲା ଆଉ କଥା ହେଲା, ମୋତେ ବହୁତ ଖୁସି ଲାଗୁଛି। କହିଲା, ମମି କେଉଁଦିନ, ମମି କ'ଣ କରୁଛ? ଆଉ ଲାଜରେ ବି ମୁହଁ ଲୁଚେଇଲା, ମୋତେ ମୁହଁ ଦେଖେଇଲାନି। ଯେତେ କହିଲି ଧନ ମୁହଁ ଦେଖା, ମୁହଁ ଦେଖେଇଲାନି। ଆଉ କାଲି ଆସିଥାନ୍ତା, କାଲି ଆସିପାରିବନି। କାଲି ଆଉ ଆଜି ନେଇ ଅଛି, ଆସିପାରିବନି। ଆଉ ଆସିବ ପହରଦିନ ବୋଧେ ଆସିବ। ସେଥିପାଇଁ ତ ଜମା ବିଲକୁଲ ଭଲ ଲାଗୁନି। ଆଉ କ'ଣ କହିମି, ଦୁଃଖ ସୁଖ ତ ଲାଗି ରହିଛି ସାଙ୍ଗମାନେ, କ'ଣ କହିବି। ଦୁଃଖ କହିଲେ ତ କେହି ବିଶ୍ୱାସ କରିବେନି ନା, ଆଖିରେ କେହି ଦେଖୁନାହାନ୍ତି। ସୁଖ କହିଲେ ବି କେହି ଇଏ କରିପାରିବେନି, ବିଶ୍ୱାସ କରିବେନି। ସେଥିପାଇଁ ଦୁଃଖ ସୁଖ ସବୁ ଏଇ ଛାତିରେ ଥାଉ, କିଛି କହିବା ନାହିଁ। ମୁଁ ଯେତିକି କହିବା କଥା କହିବି। ଆଉ କ'ଣ କହିବି ସାଙ୍ଗମାନେ, ଆଉ କ'ଣ ମାନେ ଠାକୁର ତ ଯାହାକୁ ଦୁଃଖ ଦିଅନ୍ତି, ତାପରେ ତାପରେ ପରୀକ୍ଷା କରିବା ପାଇଁ ସବୁବେଳେ ଦୁଃଖ ଦିଅନ୍ତି। ଆଉ ଏବେ ବହୁତ ଜୋର ମାନେ ସାର୍ଙ୍କ ଦେହ ଖରାପ ହେଇଗଲା ଆଉ ବହୁତ ମାନେ ସିରିୟସ୍ ଆକାର ହେଇଗଲା। ଆମେ ନେଇକି ଏବେ ବି ଭଲ କରିକି ଆଣି, ଟୋଟାଲି ବି ତାଙ୍କ ଦେହ ଭଲ ହେଇନି। ଆଉ ପୁରା ଡାଇରେକ୍ଟ ଭୁବନେଶ୍ୱର ନେଇ ଯାଇଥିଲୁ ସ୍କିମ୍ ହସ୍ପିଟାଲ। ସେଠି ତ ପ୍ରାଇଭେଟ୍, ଆମର କାର୍ଡ଼ ଯେହେତୁ ନାହିଁ, ଆଉ ସେଠି ଦୁନିଆ ପଇସା ଖର୍ଚ୍ଚ ହେଇଗଲା। ଡରିକି ବି ଆମେ ପଳେଇ ଆସିଲୁ। ଏତେ ପଇସା ଆମେ ପାଖରେ ନଥିଲା ଆଉ ଆମେ ଏତେ ପଇସା ବି ଆରେଞ୍ଜ କରିପାରିଲୁନି ଆଉ ଆମେ ପଳେଇ ଆସିଲୁ। 2 ଦିନ ଭିତରେ ମାନେ ଏତେ ପଇସା ଖର୍ଚ୍ଚ ହେଇଗଲା ଯେ ଆଉ ଡରିକି ଆମେ ପଳେଇ ଆସିଲୁ। କାର୍ଡ଼ ତ ହେଇନି ଆମ ନାଁରେ, ଆଉ କାର୍ଡ଼ ନଥିଲା ଯୋଗୁରୁ ଆମେ, ସେମାନେ କହିଲେ କାର୍ଡ଼ରେ ପଇସା କଟିବ, କାର୍ଡ଼ ଆମର ନଥିଲା। ଆଉ ମୋ ଶାଶୁଙ୍କ ନାଁରେ ବି କାର୍ଡ଼ ଅଛି, ସେଥିରେ ଆମ ନାଁଟା ବସିନି, ଆଉ ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ତଥାପି ସାର୍ଙ୍କ ଦେହ ଭଲ ହେଇନି, ସବୁବେଳେ ଦେହଟା ମାନେ ଥଣ୍ଡା। ଆଉ ଆକ୍ଚୁଆଲି ତାଙ୍କୁ ନିମୋନିଆ, ବହୁତ ଜୋର ନିମୋନିଆ ଟାଇପ୍ର ହେଇଯାଇଥିଲା।
ଆଉ ଏତେ ଜୋର ଜ୍ୱର ହେଇଗଲା, ସେ ତାଙ୍କ ସେନ୍ସ ରହିଲାନି। ତାପରେ ଆମେ ନେଇକି ଯାହା ଯେମିତି ହେବ ଠାକୁର ଦୟାରୁ ଯେତିକି ପଇସା ଯେଉଁଟା ଆରେଞ୍ଜ କରିକି ଆମେ ଭଲ, ତଥାପି ତ ଭଲ ହେଇନି। ଛାତିରେ ତାଙ୍କ ଜ୍ୱର ଏତେ ଜୋର ମୁଣ୍ଡକୁ ଉଠିଗଲା ଯେ ଛାତିରେ କଫ ସାଲାଇନ୍ ନେଇଗଲେ କଫ ଜମିଗଲା। ଆଉ ସେତିକି ଯାହା ଯେମିତି ଠାକୁର ଦୟାରୁ, ବାବା ସାଇରାମ ଦୟାରୁ ଆମେ ଭଲ କରିକି ଆଣିଲୁ। ତଥାପି ଟୋଟାଲି ସେ ଭଲ ହେଇନାହାନ୍ତି, ବହୁତ ଦୁର୍ବଳ ହେଇଯାଇଛନ୍ତି। ଆଉ ଦୁର୍ବଳ ବହୁତ ହେଇଯାଇଛନ୍ତି, ଚାଲିବାକୁ ବି ବଳ ପାଉନି ବହୁତ। ମାନେ କଥାରେ କହନ୍ତିନି ନା, ଖାଇଲେ ପିଇଲେ ସମସ୍ତେ ଦେଖିବେ, ହୃଦୟ କ'ଣ କହନ୍ତି, ବନ ପଡ଼ିଗଲେ ସମସ୍ତେ ଜାଣିବେ, ଆଉ ହୃଦୟ ପଡ଼ିଲେ କେହି ଜାଣିବେନି ମୋ ହୃଦୟରେ କ'ଣ ଅଛି କ'ଣ ନାହିଁ, ମୁଁ କେମିତି ବଞ୍ଚୁଛି ଆଉ କେମିତି ସତରେ ମୁଁ ଜୀବନରେ ମାନେ କେମିତି ଦିନ ଗୁଡ଼ା ମୁଁ କାଟୁଛି, ସେ କଥା ହିଁ ପ୍ରଭୁ ଜଗନ୍ନାଥ ଜାଣନ୍ତି ଆଉ ବାବା ସାଇରାମ ଜାଣନ୍ତି। କଥା କହିବାକୁ ବି ମୋର 8 ଦିନ ବଳ ନଥିଲା। ଏବେ ଟିକେ ମାନେ ତୁମମାନଙ୍କ ସାଙ୍ଗରେ କଥା ହେବାକୁ, ମୋ ଦୁଃଖ ସୁଖ ସେୟାର କରିଦେଲେ ମୋତେ ହାଲକା ଲାଗିବ ବୋଲିକି ମୁଁ କହୁଛି। ଆପଣମାନେ ବି ଖରାପ ଭାବିବେନି ଆଉ କହିବେ ଲାଇକ୍ ପାଇଁ କହୁଛି। ସତରେ ସେ ଲାଇକ୍ ନୁହଁ କି କାହା ସ୍ୱାମୀ ନାଁରେ ବି ଲାଇକ୍ ପାଇଁ ଏତେ ବଡ଼ କଥା କହିପାରିବନି। ମୁଁ ସବୁ ଦୁଃଖ ସୁଖ ଆପଣମାନଙ୍କ ସାଙ୍ଗରେ ସେୟାର କରେ, ଆଜି ବି ମଧ୍ୟ କରୁଛି। ସେଥିପାଇଁ ମୋତେ ମାନେ ମୋ ମନ ହେଲା ଆପଣମାନଙ୍କ ସାଙ୍ଗରେ କହିବାକୁ। କହିଦେଲେ କାଳେ ମନ ଦୁଃଖ କଥା ସବୁ କହିଦେଲେ ମାନେ ମନଟା ହାଲକା ହେଇଯାଏ। ସେଥିପାଇଁ ମୁଁ ସବୁ ଆଜି ମୋ ମନ କଥା କହୁଛି। ଆଉ ସବୁ ମନ କଥା ତ କହିହେବନି, ଯେତିକି ଯାହା ଯେମିତି ମୁଁ କହୁଛି। ଆଉ ଦେଖିବା ଆଜି କହିକି ମୋ ମନଟା ହାଲକା ହେଉଛି କି ନାହିଁ। ସତରେ କ'ଣ କହିବି ଆଉ ସାଙ୍ଗମାନେ, ଦୁଃଖ ସୁଖ ତ ଜୀବନରେ ଲାଗିକି ରହିଛି। ଦୁଃଖ ଆସିବ, ସୁଖ ଆସିବ। ଆଉ କ'ଣ କହିବି, ସେ ଦୁଃଖର ଦିନ ଗୁଡ଼ା କଥା ତ ଭାବିଲେ ଆଉ ଛାତି ମାନେ ବି ମାନେ ଫାଟି ଯାଉଛି। ଆଉ ଭୋକ ହେଉଛି ନା ଶୋଷ ହେଉଛି ନା କଥା କହିବାକୁ ତ ସତରେ କିଛି ପାଟିରୁ ହିଁ ବାହାରୁନି, ଇଚ୍ଛା ହେଉନି। କିନ୍ତୁ ଆପଣମାନଙ୍କ ସାଙ୍ଗରେ ମୋ ଦୁଃଖ ସୁଖ ସେୟାର କରିଦେଲେ ମୋତେ କାଳେ ଭଲ ଲାଗିବ। ମୁଁ ସେଇଥିପାଇଁ ଆସିଥିଲି ଲଙ୍ଗ୍ ଭିଡ଼ିଓ ନେଇକି। ଆଉ କହେ ଦେଖିବା ସାଇବାବା ଦୟାରୁ ମୋ ମନ ଯଦି ହାଲକା ହେଇଯିବ ବା ସାଇବାବା କୃପା ଯଦି ଥିବ, ନିଶ୍ଚୟ ଫେରେ ମୋ ଦୁଃଖ ପରେ ସୁଖ ଆସିବ ଆସିବ। ସମସ୍ତଙ୍କୁ ତ ଠାକୁର ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଦିଅନ୍ତି। ଦେଖିବା ମୋ ଭାଗ୍ୟରେ ହିଁ କ'ଣ ହେଉଛି, ଠାକୁର କେତେ ମୋତେ କଷ୍ଟ ଦୁଃଖ ପରୀକ୍ଷା ନେଉଛନ୍ତି ନେଉନ୍ତୁ। ଆଉ କ'ଣ କହିବି, ଆପଣମାନେ ନିଶ୍ଚୟ ସମସ୍ତେ ଭଲରେ ଥାଆନ୍ତୁ, ବାବା ସାଇବାବା ସମସ୍ତେ ଭଲରେ ରଖିଥାନ୍ତୁ, ଏତିକି ମୋର ବାବା ସାଇବାବା କତିରେ ପ୍ରାର୍ଥନା। ଆଉ କ'ଣ କହିବି,